ଘରୁ ବାହାରିଥିଲେ କାର୍ଯ୍ୟସ୍ଥଳୀକି। ଦୁଇ ଭାଇ ପ୍ରତିଦିନ ଭଳି ଘରୁ ନିଜର କାର୍ଯ୍ୟସ୍ଥଳୀ ପାରାଦୀପକୁ ଆସୁଥିବା ବେଳେ ବାଟରେ ଆଇରନ୍ ଟ୍ରକ୍ ଭାବରେ ଜଗି ରହିଥିଲା ଜମ। ଯଦୁପୁର ନିକଟରେ ଆଇରନ୍ ଟ୍ରକ୍ ଧକ୍କାରେ ଗୋଟିଏ ଭାଇ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଭାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥ ଯଦୁପୁର ଗୋଡ଼ାରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ମାର୍ଶାଘାଇ ଥାନା କରଞ୍ଜ ଗ୍ରାମର ଚିଣ୍ଟୁ ବାରିକ ଏବଂ ପିଣ୍ଟୁ ବାରିକ ଦୁଇ ଭାଇ ବାଇକ୍ରେ ପାରାଦୀପ ଷଣ୍ଢକୁଦର ଏକ କମ୍ପାନୀକୁ କାମ କରିବା ପାଇଁ ଯାଉଥିବା ବେଳେ ପଛପଟୁ ଏକ ଆଇରନ୍ ବୋଝେଇ ଟ୍ରକ୍ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବଡ଼ ଭାଇ ପିଣ୍ଟୁ ବାରିକ ଗୁରୁତର ହୋଇଥିବା ବେଳେ ସାନ ଭାଇ ଚିଣ୍ଟୁ ବାରିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଉଭୟଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ସବୁ ସମୟରେ ପୋଲିସକୁ ଚକମା ଦେଇ ରୋଡ୍ ପାସ୍ କରିଥାଏ। ତରବରିଆ ଭାବରେ ଦ୍ରୁତ ଗତିରେ ଗାଡ଼ିଟି ଯାଇ ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ଟ୍ରକ୍କୁ ଅଟକାଇ ପୋଲିସରେ ଜିମା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।